ଦେଖୁ ଦେଖୁ ମାସେ ହେଇଗଲା ଆଉ ଖୁଦୁରୁକୁଣୀର ଲାଷ୍ଟ ପାଳି ବି ପଳେଇ ଆସିଲା। ଆଉ ପୂଜାରେ ସଜାସଜି, କେଉଁଠୁ କ'ଣ ଆସିବ କ'ଣ, ସବୁ କିଛି ମୋ ଦାୟିତ୍ୱ। ଆଉ ପୂଜା ପୂଜି ଥିଲେ ମୋ ଆଖିରେ ତ ନିଦ ବି ନଥାଏ, କ'ଣ କେମିତି କରିବି ବୋଲି। ଏଇଟା ମୋର ଶେଷ ଖୁଦୁରୁକୁଣୀ ଓଷା, ସେଇଥିପାଇଁ ମୁଁ ଲାଗି ପଡ଼ିଛି ମାଆଙ୍କ ସଜାସଜିରେ। ଏଇ ଭାଦ୍ରବ ମାସରେ ମାଆର ପୂଜା ଆସିଲା ମାନେ ପ୍ରତି ରବିବାରରେ ଗୋଟେ ଅଲଗା ଖୁସି। ମୋର ତ ସଜାସଜି କମ୍ପ୍ଲିଟ୍ ହେଇଗଲା। ମୋତେ କମେଣ୍ଟ କରି କହିବେ ସଜାଟା ଆପଣମାନଙ୍କୁ କେମିତି ଲାଗୁଛି। ତାପରେ ସନ୍ଧ୍ୟାବେଳେ ଆମର ଭୋଗ ପାଇଁ ବୁନ୍ଦି ଛଣା ଚାଲିଛି। ରବିବାରର ସକାଳୁ ଉଠିକି ଗାଧୋଇ ପାଧେଇକି ଆମେ ଚାଲିଲୁ ବାଲୁକା ପୂଜା କରିବାକୁ।
ଖାଇଦେ।
ଖୁଦୁରୁକୁଣୀର ଶେଷ ପାଳି ଦିନ ଆମର ଇଷ୍ଟ ଦେବୀ ବା ଗ୍ରାମ ଦେବତୀଙ୍କୁ ପୂଜା କରାଯାଏ। ଆମେ ସବୁ ମିଶିକି ମାଆଙ୍କ ମନ୍ଦିରକୁ ପଳେଇ ଆସିଛୁ ପୂଜା କରିବାକୁ। ଖୁସି ଆଉ ଭାଉଜ ମିଶିକି ରାତିର ଭୋଗ ପାଇଁ ନଡ଼ିଆ କଟାକଟିରେ ଲାଗି ପଡ଼ିଛନ୍ତି। ମୋ ବୋଉ ଏପଟେ ମାଆଙ୍କ ପାଇଁ ମଣ୍ଡା ପିଠା ହେବ ବୋଲି ନଡ଼ିଆ କରୁଛି। ସମସ୍ତେ ନିଜ ନିଜ କାମରେ ଲାଗି ପଡ଼ିଛନ୍ତି, କାହାକୁ ଆଜି ଦିନଟା ଟିକେ ବି ଫୁର୍ସତ ନାହିଁ। ମୁଁ ମାଆଙ୍କ ପାଖରେ ଚିତା ପକାଇ ସାରି ମାଆଙ୍କ ପାଇଁ ମାଳ କରିବି ବୋଲି ସବୁ ଫୁଲକୁ ଧରିକି ବସି ପଡ଼ିଲି।
ଦେଖିବା, କମ୍ପିଟିସନ୍ କରିବା କାହାର ଆଗ। ସମସ୍ତେ ଧର ଗୋଟେ ଗୋଟେ, କାହାର ସବୁଠୁ ଫାଷ୍ଟ ହବ। ଦିଦି, ମୁଁ ଗୋଟେ ଟିକେ ଦେଖ।
ମାଆଙ୍କୁ ସିନ୍ଦୁର ଆଉ କଜଳ ଲଗେଇ ଦେଇ ମାଳ ପିନ୍ଧେଇ ଦେଇକି ସୁନ୍ଦର ଭାବରେ ସଜେଇଦେଲି, କାହିଁକି ନା ଆର ବର୍ଷ ହୁଏତ ମୁଁ ଆଉ ଏସବୁ କରିପାରେ କି ନପାରେ। ଭିଡ଼ିଓ ଏଡ଼ିଟିଂ କଲାବେଳେ ଏସବୁ ଦେଖିକି ମୋତେ ବହୁତ କାନ୍ଦ ଲାଗୁଥିଲା। ସବୁ କୋହକୁ ମନ ଭିତରେ ଚାପି ରଖିକି ଭିଡ଼ିଓଟା ବନେଇଲି। ମାଆକୁ ତ ବହୁତ ସୁନ୍ଦର ସଜେଇଦେଲି। ତାପରେ ମୁଁ ବି ନିଜେ ଟିକେ ସୁନ୍ଦରରେ ସଜ ହେଇଗଲି। ଏବେ ଆମର ଷ୍ଟାର୍ଟ ହେଇଗଲା ରାତିର ପୂଜା।
ନଣନ୍ଦ ପରଦା ଲାଗି ହେଲୁ ଏତେ ଦୂର। ନାମ ତା ପୋଇ ମାଳି କାଟିଲା ନାକର ବଉଳି। ନାକୋଇ ହୋଇ ପଳାଇଲୁ, ଲଜ୍ଜାରେ ବନସ୍ତେ ପଶିଲୁ। ଶବର ସମସ୍ତ କହିଲା, ତାହାଙ୍କୁ ପଥ ଦେଖାଇଲା। ସେ ବାପ ଭାଇ ଘର ଗଲେ। ଭୋଗ ବାଟି ବାଟି ମୋ ବୋଉ ପୁରା ହାଲିଆ ହେଇଗଲା, ସେଇଥିପାଇଁ ମାଜା ପିଉଛି।
ଗୋଟେ ବୋଟଲ ପିଇଦେଲେ।
ଗୋଟେ ବୋଟଲକୁ ଆମେ ଭାଗ ହେଇଛୁ ଏତିକି ଜଣ।
ଖୁସିର ମୋର ବାହାରି ପଡ଼ିଲୁ ସମସ୍ତଙ୍କ ଘରେ ଭୋଗ ବାଣ୍ଟିବାକୁ। ଏବେ ସମୟ ଆସିଗଲା ମାଆକୁ କ୍ଷମା ମାଗିକି ତାର ବିସର୍ଜନ କରିବାର। ଯାହା ବି ଦୋଷ ତ୍ରୁଟି ଥିବ ମା କ୍ଷମା କରିଦେବୁ ଆଉ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିବୁ। ଜୟ ମା ଖୁଦୁରୁକୁଣୀ।